ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ କଞ୍ଚା ଆଳୁରେ ଗୋଟେ ବହୁତ ହି ଟେଷ୍ଟି ଜଳଖିଆ ବନେଇବା, ସେଇଟା ବି ପୁଣି ବହୁତ ହି କମ୍ ସମୟରେ। ଏଇ ଜଳଖିଆକୁ ବନେଇବା ମଧ୍ୟ ବହୁତ ହି ସହଜ ଆଉ ବହୁତ ହି କମ୍ ସାମଗ୍ରୀରେ ମଧ୍ୟ ତିଆରି ହେଇଯାଇଥାଏ। ଆଳୁରେ ତିଆରି ଜଳଖିଆକୁ ବନେଇବା ପାଇଁ ଫାଷ୍ଟରେ ମୁଁ ମିଡ଼ିୟମ୍ ସାଇଜ୍ର 3ଟା କଞ୍ଚା ଆଳୁ ନେଇଛି। ଏଇ ଆଳୁକୁ ମୁଁ ଫାଷ୍ଟରେ ଗୋଲ ଗୋଲ ସେପ୍ରେ କାଟି ନେଉଛି। ଆଳୁର ଏଇ ସ୍ଲାଇସ୍କୁ ଆମେ ବେଶୀ ମୋଟା ରଖିବାନି କି ବେଶୀ ପତଳା ବି କରିବାନି। ଏଇ ଜଳଖିଆ ପାଇଁ ବେଶୀ ଛୋଟ ସାଇଜ୍ର ଆଳୁ ନେବାନି, ବଡ଼ ସାଇଜ୍ର ହିଁ ନେବା। ଏଇ ଆଳୁକୁ ମୁଁ ବେଶୀ ପତଳା କରିନି କି ବେଶୀ ମୋଟା ବି ରଖିନି, ମିଡ଼ିୟମ୍ ଥିକ୍ ରଖିଛି। ଏବେ ଏଇ ଆଳୁରେ ପାଣି ପକାଇକି ଆଳୁକୁ ଭଲ ଭାବରେ ଧୋଇ ନେଉଛି। ଆଳୁକୁ ଧୋଇ ସାରିବା ପରେ ଏହାକୁ ଗୋଟେ ଏମିତିକା ଛଣାରେ ରଖି ନେଉଛି। ଏହାଦ୍ୱାରା ଆମର ଆଳୁରେ ଥିବା ଏକ୍ସେସ୍ ପାଣି ବାହାରିଯିବ। ଆଳୁରେ ଯେମିତିକା କିଛି ବି ପାଣି ରହିବନି, ସେଥିପାଇଁ ଆଳୁକୁ ଛଣାରେ ଏମିତିକା 15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଏବେ ଆମେ ବ୍ୟାଟରକୁ ତିଆରି କରିନେବା। ବ୍ୟାଟର ବନେଇବା ପାଇଁ ଗୋଟେ ଜାଗାରେ ମୁଁ ମେଜରିଂ କପ୍ରେ ଅଧା କପ୍ ବେସନ ନେଉଛି। ଯଦି ଆପଣ ଚା ପିଇବା କପ୍ରେ ବେସନକୁ ମାପିକି ନେଉଛନ୍ତି, ତାହେଲେ ଗୋଟେ କପ୍ ବେସନ ନେବେ। ଏବେ ଏଥିରେ ଦେଉଛି ହାଫ୍ କପ୍ ଚାଉଳର ପାଉଡ଼ର। ଯେତିକି ବେସନ ନେବେ, ତାର ଅଧା କ୍ୱାଣ୍ଟିଟିର ଚାଉଳର ପାଉଡ଼ର ନେବେ। ଚାଉଳର ପାଉଡ଼ର ଜାଗାରେ ଆପଣମାନେ ଗହମ ଅଟା ବି ନେଇପାରିବେ। ଏବେ ଏଥିରେ ଦେଉଛି ସ୍ୱାଦ ଅନୁଯାୟୀ ଲୁଣ, 2 ପିଞ୍ଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, କିଛି ଫ୍ରେଶ୍ ଧନିଆ ପତ୍ର। ଏସବୁକୁ ପ୍ରଥମେ ଭଲ ଭାବରେ ମିଶାଇ ନେବା। ସବୁ ଭଲ ଭାବରେ ମିଶିଗଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ଘୋଳ ତିଆରି କରିବା। ଘୋଳକୁ ବେଶୀ ମୋଟା ରଖିବାନି କି ବେଶୀ ପତଳା ବି କରିବାନି, ମିଡ଼ିୟମ୍ ଥିକ୍ ରଖିବା। ରାଗ ପାଇଁ ଏଥିରେ ଆପଣମାନେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଏହାର କନସିଷ୍ଟେନ୍ସି ଏମିତିକା ହିଁ ରହିବ। ଲାଷ୍ଟରେ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ପିଞ୍ଚ ଖାଇବା ସୋଢ଼ା। ଖାଇବା ସୋଢ଼ାରେ ଆମର ଜଳଖିଆଟି ବହୁତ ଫ୍ଲଫି ଆଉ ବହୁତ ସଫ୍ଟ ତିଆରି ହେବ। ଆପଣମାନେ ଚାହିଁଲେ ଖାଇବା ସୋଢ଼ାକୁ ସ୍କିପ୍ ମଧ୍ୟ କରିପାରିବେ। ଖାଇବା ସୋଢ଼ା ପକାଇ ସାରିବା ପରେ ତାକୁ ହାଲକା ହାଲକା ସେ ଭଲସେ ମିଶାଇ ନେବା। ବ୍ୟାଟର ଏବେ ଆମର ରେଡ଼ି ହେଇଯାଇଛି। ଆଳୁ ବି ଆମର ଭଲ ଭାବରେ ଡ୍ରାଏ ହେଇଯାଇଛି। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ନନଷ୍ଟିକ୍ର ପ୍ୟାନ୍ ରଖିନେଇଛି। ଏବେ ଏଥିରେ ମୁଁ 2 ଚାମଚ ତେଲ ଦେଉଛି। ତେଲକୁ ଚାରିପଟେ ଭଲ ଭାବରେ ସ୍ପ୍ରେଡ୍ କରିନେଉଛି। ଏବେ ଆମେ ଗ୍ୟାସ୍କୁ ଅନ୍ କରିବାନି। ତେଲ ଲଗାଇ ସାରିବା ପରେ ଆଳୁର ସ୍ଲାଇସ୍ ଗୁଡ଼ିକୁ ଆମେ ସେଟ୍ କରିବା। ଆଳୁକୁ ଗୋଟେ ଉପରେ ଗୋଟେ ଏମିତିକା ରଖି ନେଉଛି। ଆଳୁର ସ୍ଲାଇସ୍ ଗୁଡ଼ିକୁ ଏମିତିକା ଆମେ ସେଟ୍ କରିବା। ପ୍ୟାନ୍ର ସାଇଡ଼୍ରେ ଆମେ ଅଳ୍ପ ସ୍ପେସ୍ ରଖିକି ଆଳୁକୁ ସେଟ୍ କରିବା। ପ୍ୟାନ୍ ସାଇଡ଼୍ରେ ପୁରା ଲାଗିକି ଆଳୁକୁ ରଖିବାନି। ଯେତେବେଳେ ଆଳୁ ଉପରେ ବ୍ୟାଟରକୁ ଢାଳିବା, ସେ ଭଲ ଭାବରେ ଚିପକି ଯିବ। ଏବେ ଏଥିରେ ମୁଁ ସବୁ ଆଳୁକୁ ରଖିନେଇଛି। ଏବେ ମଝିରେ ବି ଆଳୁକୁ ସେଟ୍ କରିବା। ଏହା ଉପରେ ବାକି ଆଳୁକୁ ବି ସେମ୍ ପ୍ରୋସେସ୍ରେ ଗୋଟେ ଉପରେ ଗୋଟେ ରଖିନେଉଛି। ଏହାକୁ ଆମେ ଏମିତିକା ସେଟ୍ କରିବା କି ଯେମିତିକା ମଝିରେ କିଛି ବି ଗ୍ୟାପ୍ ରହିବନି, ଆଉ ଯେତେବେଳେ ଆମେ ତାକୁ ଓଲଟେଇବା, ବହୁତ ସହଜରେ ଓଲଟିଯିବ। ସବୁ ଆଳୁ ସ୍ଲାଇସ୍କୁ ସେଟ୍ କରିସାରିବା ପରେ ଏବେ ଏହା ଉପରେ 2 ଚାମଚ ତେଲ ଦେଉଛି। ଅଳ୍ପ ଲୁଣ ମଧ୍ୟ ଦେଉଛି। ଲୁଣକୁ ଚାରିପଟେ ଭଲ ଭାବରେ ସ୍ପ୍ରିଙ୍କଲ୍ କରିକି ଦେଉଛି। ଏବେ ଏଇ ଆଳୁକୁ ପୁରା ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍କୁ ମୁଁ ଲୋ କରିନେଉଛି ଆଉ ପ୍ୟାନ୍କୁ କଭର୍ କରିନେଉଛି। 3ରୁ 4 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେବା। ଆଳୁ ଆମର ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଏହା ଉପରେ ଦେବା ପନିରର ସ୍ଲାଇସ୍। ପନିରକୁ ମୁଁ ଏଥିରେ ପୁରା ପତଳା ପତଳା ସ୍ଲାଇସ୍ରେ ଏମିତିକା କାଟିକି ନେଇଛି। ଯଦି ଆପଣ ଜଳଖିଆରେ ପନିର ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ପନିରକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଥିରେ ପତଳା ପତଳା 6 ପିସ୍ ପନିର ଦେଉଛି। ପନିରର ସ୍ଲାଇସ୍କୁ ମୋଟା ରଖିବେନି, ପତଳା ହିଁ ନେବେ। ଯଦି ପନିରର ସ୍ଲାଇସ୍କୁ ମୋଟା କରିଦେଇଥିବେ, ଯେତେବେଳେ ଆମେ ବ୍ୟାଟରକୁ ପକାଇବା, ସେତେବେଳେ ପନିର ଉପରେ ବ୍ୟାଟର ଭଲସେ କୋଟ୍ ହେବନି। ଏବେ ଏହା ଉପରେ ବନେଇକି ରଖିଥିବା ବ୍ୟାଟରକୁ ଦେଉଛି। ପୁରା ଚାରିପଟେ ଭଲ ଭାବରେ ବ୍ୟାଟରକୁ ଢାଳି ଦେଉଛି। ପ୍ୟାନ୍ର ସାଇଡ଼୍ରେ ଆମେ ଯେଉଁ ସ୍ପେସ୍ ରଖିଥିଲେ, ଏଇଥିପାଇଁ ରଖିଥିଲେ କି ବ୍ୟାଟର ଚାରିପଟେ ସ୍ପ୍ରେଡ୍ ହେବ ଆଉ ଆଳୁ ଭଲ ଭାବରେ ଚିପକି ଯିବ। ଯେତିକି ଆଳୁ ଭଲ ଭାବରେ ଚିପକି ଯିବ, ଏଇ ଜଳଖିଆକୁ ସେତିକି ଭଲ ଭାବରେ ଓଲଟେଇ ପାରିବା। ବ୍ୟାଟର କନସିଷ୍ଟେନ୍ସିକୁ ବେଶୀ ପତଳା ରଖିବେନି। ପନିରକୁ ଭଲ ଭାବରେ କଭର କରିନେବା। ଏବେ ଏହାକୁ କଭର କରିକି 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଏହାକୁ ଆମେ ଉପରୁ ଡ୍ରାଏ ହେବା ପର୍ଯ୍ୟନ୍ତ କୁକ୍ କରିବା।
4 ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେଉଛି। ଏଇ ଜଳଖିଆ ଉପରୁ ବେସନର ଘୋଳ ଭଲ ଭାବରେ ଡ୍ରାଏ ହେଇଯାଇଛି। ଯଦି ଆପଣଙ୍କର ଉପରୁ ଡ୍ରାଏ ହେଇନଥିବ, ତାହେଲେ ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ପାଇଁ କୁକ୍ କରିବେ। ନଚେତ୍ ଯେତେବେଳେ ଆମେ ଏହାକୁ ଓଲଟେଇବା, ବେସନ ପ୍ଲେଟ୍ରେ ହିଁ ଚିପକି ଯିବ। ଏବେ ଏହା ଉପରେ ମୁଁ 2 ଚାମଚ ତେଲ ଦେଉଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପ୍ଲେଟ୍ ନେଇଛି। ପ୍ଲେଟ୍କୁ ପ୍ୟାନ୍ ଉପରେ ରଖି ନେଉଛି। ପ୍ୟାନ୍କୁ ଓଲଟେଇ ନେବା। ଜଳଖିଆର ଗୋଟେ ସାଇଡ଼୍ ଭଲ ଭାବରେ କୁକ୍ ହେଇଯାଇଛି। ବହୁତ ସୁନ୍ଦର ବ୍ରାଉନ୍ କଲର୍ ଆସିଯାଇଛି। ଏବେ ମୁଁ ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଉଛି। ତେଲ ଦେଇସାରିବା ପରେ ଆଳୁର ଜଳଖିଆକୁ ପୁଣି ପ୍ୟାନ୍ରେ ଦେଉଛି। ଜଳଖିଆର ଅପୋଜିଟ୍ ସାଇଡ଼୍, ମାନେ ଯେଉଁ ସାଇଡ଼୍ କ୍ରିସ୍ପି ହେଇନି, ସେଇ ସାଇଡ଼୍ ବି ତଳକୁ ରଖିକି କୁକ୍ କରିବା। ଏବେ ଏହାକୁ ଆମେ ଜମା ବି କଭର୍ କରିବାନି। ଏମିତିକା ଖୋଲାରେ ହିଁ ଲୋ ଫ୍ଲେମ୍ରେ 4 ମିନିଟ୍ ପାଇଁ କୁକ୍ କରିବା। 4 ମିନିଟ୍ ପରେ ତଳ ସାଇଡ଼୍ ବି ଭଲ ଭାବରେ କ୍ରିସ୍ପି ହେଇଯାଇଛି। ପ୍ୟାନ୍ରେ ଯଦି ଆମେ ତାକୁ ଏମିତିକା ହଲେଇବା, ଜଳଖିଆ ଜମା ବି ଚିପକିନି, ପୁରା ଛାଡ଼ି ପଡ଼ୁଛି। ତାମାନେ ଆମର ଜଳଖିଆଟି ଭଲ ଭାବରେ କ୍ରିସ୍ପି ମଧ୍ୟ ହେଇଯାଇଛି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଇ ଆଳୁର ଜଳଖିଆକୁ ଆପଣମାନେ ଟମାଟୋ ସସ୍ ସହିତ ଖାଇପାରିବେ କିମ୍ବା ତେନ୍ତୁଳିର ଖଟା ମିଠା ଚଟଣି ସହିତ ବି ଖାଇପାରିବେ କିମ୍ବା ଗରମ ଗରମ ଏମିତିକା ଖାଲି ବି ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆଳୁର ଜଳଖିଆ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।